Guys, good morning. I am back, everyone. ତ ଏବେ ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି। ତ ସକାଳୁ ସକାଳୁ ପୁରା ଦେଖନ୍ତୁ, ବର୍ଷା ପୁରା ରାତି ସାରା ହେଇକିରି ପୁରା ବାହାରର ନଜାରିଆ କେମିତିଆ ଦେଖାଯାଉଛି। ବାଙ୍ଗାଲୋରରେ ପୁରା ଏବେ ବର୍ଷା ଲାଗି ରହିଛି। ତ ସକାଳୁ ଉଠିକି ଫ୍ରେଶ୍ ହେଇକି ଗରମ ପାଣି ପିଇକି ମୁଁ ଏବେ ଟିକେ ପ୍ରାଣାୟାମ କରୁଛି। ମୋର ନୂଆ ଲାଇଫଷ୍ଟାଇଲ୍ ଆରମ୍ଭ କରୁଛି, ହେଲ୍ଦି ଲାଇଫଷ୍ଟାଇଲ୍। କାରଣ ବହୁତ ଦିନ ହେଲା ଟିକେ ମୋର ଦେହ ଫେହ ଖରାପ ହେଇଯାଇଥିବାରୁ ମୁଁ କିଛି ବି କାମ କରିପାରୁନଥିଲି। ତ ଏବେ ପୁଣି ଥରେ ମୁଁ ଫେରି ଆସିଛି।
Hey guys, namaskar, good morning everyone. Welcome back to my channel Odia Vlogs by Akanksha. So guys, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7ଟା ପାଖାପାଖି ହେଇଗଲାଣି। ତ ଉଠି ପଡ଼ିଲିଣି। କିଚେନ୍ ହେରିକା ଟିକେ କ୍ଲିନ୍ ଫ୍ଲିନ୍ କରିଦେଇଥିଲି ରାତିରେ। ତ ଆଉ ଟିକେ ଭଜା ଭଜି ଯାହା ବଞ୍ଚିଥିଲା ଏଇଠି ଆକ୍ଚୁଆଲି ରଖିଛି, ତ ଆଉ ଗରମ କରିକି ପରେ ଆମେ ଖାଇଦେବୁ। ତ ରାତିରୁ ଟିକେ ବର୍ଷା ବଞ୍ଚି ଯାଇଥିଲା। ତ ଆଜି କ୍ଲାଇମେଟ୍ ଦେଖନ୍ତୁ, ପୁରା ମେଘୁଆ କରି ରଖିଛି, କାରଣ ଏତେ ଜୋରସେ ରାତି ସାରା ବର୍ଷା ହେଉଛି ଯେ ଆଉ କୁହନ୍ତୁନି। ରାତିରେ ଲାଇଟ୍ ବି ନଥିଲା। ତ ଏଇ ଆପାର୍ଟମେଣ୍ଟ ଆକ୍ଚୁଆଲି କ'ଣ ହେଉଛି ନା, ଆମର ମିନି ଆପାର୍ଟମେଣ୍ଟକୁ ଲାଇଟ୍ ରହୁନି ଆଉ ଜେନେରେଟର କି ଇନଭର୍ଟର କିଛି ବି ନାହିଁ। ତ ସେଇଥିପାଇଁ ରାତି ସାରା ମଶା ବାଡ଼େଇ ବାଡ଼େଇ ଆମର ଦିନ ସରିଲା। ତାପରେ ଉଠିକିରି ଜଲ୍ଦି ଜଲ୍ଦି କରିକି ସବୁ କାମ ଶେଷ କଲି। ସୋ ଗାଇଜ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇଜ୍, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି କରିକି ଆଜିର ଏଇ ମୋର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆଜି ଭାବୁଛି କ'ଣ ଟିକେ ବ୍ରେକଫାଷ୍ଟରେ ବନେଇବି ବୋଲି। ତ ଆଜି ହଜବେଣ୍ଡଙ୍କର ଯେହେତୁ ଛୁଟି ଅଛି, ଭାବିଲି ଟିକେ ପୁରୀ ହେରିକା ବନେଇବା ଆଉ ଗୋଟେ ସୋୟାବିନ୍ସ ମଞ୍ଜି, ଯେଉଁ ଛୋଟ ଛୋଟ ଝୁଲଣ ମଞ୍ଜି ଟାଇପ୍ର, ସେଇଟା ଟିକେ ବଏଲ୍ କରିକି ବନେଇବି ବୋଲି। ତ ସେସବୁ ତ ହେବ। ତ ଗାଇଜ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ୱିଶ୍ ମଧ୍ୟ କରିଛନ୍ତି କମେଣ୍ଟରେ। ବହୁତ ସାରା କମେଣ୍ଟ ମୋତେ ଆସିଛି, ଦିଦି ତୁମେ ଡେଲି ବ୍ଲଗ୍ କ'ଣ ପାଇଁ କରୁନ, କ'ଣ ପାଇଁ ଏତେ ଲେଟ୍ରେ ବ୍ଲଗ୍ ଛାଡ଼ୁଛ ବୋଲି। ତ ଆକ୍ଚୁଆଲି ଯେମିତିକି ମୋର ଲାଷ୍ଟ ଭିଡ଼ିଓ ବହୁତ ଦିନ, ପ୍ରାୟ 10, 12, 13 ଦିନ ଖଣ୍ଡେ ହେଇଗଲାଣି ପଠେଇଥିଲି। ଆଉ ସେବେଠୁ ମୁଁ ବିଲକୁଲ ବି ଭିଡ଼ିଓ ଆଉ ବନେଇନି କି ପଠେଇ ନଥିଲି। ତ ଭାବିଲି ବହୁତ ସାରା ଲେଟ୍ ହେଇଗଲାଣି, ବହୁତ ଦିନ, ଆଉ ବେଶୀ ଲେଟ୍ ନ କରିକି ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ ପୁଣି ଥରେ ଆରମ୍ଭ କରିଦେବା। ତ ଆପଣମାନଙ୍କ ୱିଶ୍ ଅନୁସାରେ ଏବେ ପୁରା ଠିକ୍ ହେଇଗଲିଣି, କାରଣ ମୋର ଟିକେ ଜ୍ୱର ଫର ଜୋରଦାର ପୁରା ହେଇଯାଇଥିଲା। ତାପରେ କ୍ଲାଇମେଟ୍ ଯେମିତି ଥଣ୍ଡା ଫଣ୍ଡା ହେଉଛି ନା, ତା ଅନୁସାରେ ବି ବହୁତ ସାରା ମାନେ ଆଜିକାଲି ଦେହ ଖରାପ ହେଉଛି। ତ ଚିନ୍ତା କରିବାର ନାହିଁ, ଏବେ ଡକ୍ଟର ଫକ୍ଟର ସବୁ ଦେଖାଇ ସାରିଲିଣି, ପୁରା ରେଡ଼ି ହେଇଗଲିଣି ମୁଁ। ଆଉ ଏବେ ଆପଣମାନଙ୍କ ପାଖକୁ ବହୁତ ସାରା ବ୍ଲଗ୍ ଆଣିବି ଆଉ ଆଗକୁ ବି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଅଛି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ତା ଫଳରେ କି ଆପଣମାନେ ମୋତେ ଜାଣିପାରିବେ ଆଉ ତା ସହିତ ମୋର ଭିଡ଼ିଓ ଦେଖିପାରିବେ। ଆଉ ତା ସହିତ ଯେଉଁମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି ବି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ସାଙ୍ଗରେ ମୁଁ ଯାହା ସବୁ ଭିଡ଼ିଓ ବନେଇକି ପଠେଇବି ତାର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରିପାରିବେ ଦେଖିକି। ସବୁ ଗାଇଜ୍, ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କରିକିରି ଟିକେ ବ୍ରେକଫାଷ୍ଟ ବନେଇବା, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି ପୁରୀ ଆଉ ସୋୟାବିନ୍ସ ଆଳୁ ତରକାରୀ ମିଶେଇକିରି ବନେଇ ଦେଇଛି। ତ ଏଇଠିକିନା ମୁଁ ସୋୟାବିନ୍ସ ଆଉ ଆଳୁକୁ ବଏଲ୍ କରିଦେଇଛି, ବହୁତ ବଢ଼ିଆ ସେ ପୁରା ବଏଲ୍ ହେଇଯାଇଛି। ଆଉ ତା ସାଙ୍ଗରେ ଏଇଠି କରେଇ ଗରମ କରିକି ତରକାରୀ ଆରମ୍ଭ କଲିଣି। ତ ଏଇଠି ତେଲ 3 ଚାମଚ ପକାଇଦେଲି, ସେଥିରେ 1 ଚାମଚ ଜିରା, ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଖଣ୍ଡେ ପକାଇକି ତାକୁ ଫ୍ରାଏ କରିଦେଲି। ତାପରେ ଏଇଠି ଗୋଟେ ବଡ଼ ପିଆଜଟେ ଚପ୍ କରିକି କାଟିଥିଲି, ସେଇଟା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେଲି। ତାପରେ ଅଦା ରସୁଣ 1 ଚାମଚର ପେଷ୍ଟ ପକାଇକି ତାକୁ ଭଲରେ ଫ୍ରାଏ ହେଇଗଲା। ତାପରେ ଟମାଟର ଗୋଟେ କାଟିକି ରଖିଥିଲି, ସେଇଟା ପକାଇଦେଲି। ତା ଦେହରେ ଟିକେ ଲୁଣ ପକାଇଦେଲି, କାରଣ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ତ ତାକୁ କଭର୍ କରିକି 2-3 ମିନିଟ୍ ରଖିଦେଲି। ତାପରେ କଭର୍ କାଢ଼ିଲା ପରେ ଟମାଟୋ ସଫ୍ଟ ହେଇଯାଇଛି, ସେଥିରେ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡରେ ଏଇଠି ଗରମ ମସଲା 1 ଚାମଚ ପକାଉଛି, କାରଣ ମୋର ଛୋଟ ଚାମଚଟା ତ ସେଇଠି ଅଳ୍ପ ପକାଉଛି। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇକି ତାକୁ ମିକ୍ସ କରିଦେଲି। ତ ମିକ୍ସ କଲା ପରେ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ ଏଇଠି ବଏଲ୍ କରିକି ଯେଉଁ ସୋୟାବିନ୍ସ ଆଳୁ ରଖିଥିଲି, ସେସବୁ ପକାଇକି ପୁରା ଭଲରେ ମିକ୍ସ କରିଦେଲି। ତ ଗ୍ରେଭି ଅନୁସାରେ ଯେତିକି ପାଣି ଦରକାର ଆରାମସେ ଦେଇପାରିବେ। ତ ତରକାରୀ ଫୁଟି ଆସିଲାଣି, ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ତରକାରୀ ଆମର ରେଡ଼ି। ଚାଲନ୍ତୁ ଆମେ ପୁରୀ ଆଉ ତରକାରୀ ଖାଇବା ବ୍ରେକଫାଷ୍ଟ।
ତ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ହେରିକା ଖାଇସାରିବା ପରେ ଆମର କଲିଂ ବେଲ୍ ବାଜିଗଲା ସକାଳୁ ସକାଳୁ, କାରଣ ଆମେ ଅର୍ଡ଼ର କରିଥିଲୁ ଆମାଜନରୁ ସୋଫା। ତ ସିଏ ଆସିକି ପୁରା ସକାଳୁ ସକାଳୁ ହାଜିର ହେଇଗଲେଣି ଘରେ। ତ ଆସିଗଲା ଆମର ନୂଆ ମେହମାନ ଘରକୁ। ତ ବହୁତ ଦିନର ଆଶା ଆଜି ପୂରଣ ହେଇଗଲା ଆମମାନଙ୍କର। କେବେଠୁ ଭାବୁଥିଲୁ ଆଣିବୁ ଆଣିବୁ ବୋଲି, ତ ଫାଇନାଲି ଘରେ ଆସିକି ପହଞ୍ଚିଗଲା। ତ ସେମାନେ ପୁରା ଅନବକ୍ସିଂ କରିକି ତାର ସବୁ ପୁରା ଲଗାଲଗି କରିଦେଲେ, ସେଟିଂ କରିଦେଇକି ପୁରା ପକାପକି କରିକି ଗଲେ, ଯେମିତି ଯାହା ପକାଇବା କଥା। ସେମାନେ ଏମିତି ପୁରା ଆଣୁଛନ୍ତି ଯେ ଯେମିତି ବର୍ଷା ହେଲେ ଓଦା ହେବନି, ପୁରା ଜରି ଫରି ପାଲ ହେରିକା ଦେଇକି। ସୋ ଗାଇଜ୍, ଏଇ ସୋଫାଟା ହେଉଛି ମଲ୍ଟି ଫଙ୍କସନ୍ଟା, ଯେମିତିକି ସୋଫା କରିକି ବସିପାରିବେ, ବେଡ଼୍ କରିକି ଶୋଇପାରିବେ, ତା ସହିତ ଲଞ୍ଜରି କରିକି ବି ଆରାମସେ ଟିଭି ହେରିକା ଦେଖିପାରିବେ କି ଅଫିସ୍ କାମ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ହଜବେଣ୍ଡ ବସା ବସି କରିକି ପୁରା ଦେଖିଦେଲେଣି କେମିତି ଲାଗୁଛି କ'ଣ।
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 12ଟା ଖଣ୍ଡେ ହେଇଗଲାଣି ଟାଇମ୍। ତ ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଆସିକି ମୁଁ କିଚେନରେ ହାଜର ହେଇଯାଇଛି, ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତ କେତେ ଦିନ ପରେ ଆକ୍ଚୁଆଲି ହେୟାର ୱାଶ୍ ଟିକେ କରିଦେଲି, କାରଣ ତେଲ ପୁରା ମାଖି ହେଇକିରି ଥିଲି। ତ ସେଇଥିପାଇଁ ଭାବୁଥିଲି ଆଜି ଟିକେ ହେୟାର ୱାଶ୍ କରିଦେବା। ଆଉ ପାଗକୁ ଦେଖିକିନା ଆଜିକାଲି ତ ବାଙ୍ଗାଲୋରରେ ବହୁତ ଜୋରସେ ପୁରା ବର୍ଷା ହେଉଛି, ସେଇଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇବାକୁ ବିଲକୁଲ ବି ଇଚ୍ଛା ହେଉନି, କାରଣ ଧୋଇଲା ମାତ୍ରେ ପୁଣି ଥଣ୍ଡା ଧରିବ। ସହଜେ ତ ମୋର ଦେହ ଏମିତିରେ ଖରାପ ଥିଲା, ତ ଏବେ ପୁରା ଠିକ୍ ହେଇଯାଇଛି। ତ ଆସିକିରି ଏବେ ମୁଁ କିଚେନରେ ଯେହେତୁ ହାଜର ହେଇଯାଇଛି, ଆଜି କ'ଣ ବନେଇବି ବୋଲି ଭାବୁଥିଲି। ତାପରେ ଫ୍ରିଜ୍ ଦରାଣ୍ଡିଲି, ଦେଖିଲି ବହୁତ ସାରା ତ ପରିବା ନାହିଁ, କିଛିଟା ପରିବା ଥିଲା। ସେଥିମଧ୍ୟରୁ ଆମର କଲରା ଅଛି, ବିଟ୍ ଅଛି, କାକୁଡ଼ି ହେରିକା ବି ଅଛି। ତ ଅଲରେଡ଼ି ମୁଁ ବସେଇ ସାରିଲିଣି ଗ୍ୟାସରେ, କୁକରରେ ମିକ୍ସ ଡାଲି ବଏଲ୍ କରିସାରିଲିଣି। ତ ତାର ହୁଇସିଲଟା ପଳେଇଲେ ମୁଁ ତାକୁ ଫ୍ରାଏ କରିଦେବି, ଟିକେ ଫୁଟେଇଦେବି। ଆଉ ଏବେ ବନେଇବି ଆଜି ଯେମିତିକି ହେଲ୍ଦି ଟିକେ ସବୁ ଜିନିଷ ମୋର ଏବେ ଚାଲିଛି ରୁଟିନ୍ ୱାଇଜ୍। ତ ସେଇଥିପାଇଁ କଲରା ଯେହେତୁ ଥିଲା, ଟିକେ କଲରା ଭାଜିଦେବି ଆଉ ବିଟ୍ ରୁଟ୍ ଭଜା କରିଦେବି, ତା ସାଙ୍ଗରେ ମିକ୍ସ ଡାଲି ହେଇଯିବ, ଭାତ ହେଇଯିବ ଆଉ ସାଲାଡ଼ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସବୁ କାମ ସରେଇବା, ତାପରେ ଯାଇକି ଧୀରେ ଧୀରେ କରି କଥାବାର୍ତ୍ତା ହେବା, କାରଣ ଲେଟ୍ ଅଲରେଡ଼ି ହେଇଗଲାଣି। ଆଉ ବେଶୀ ଗପସପ ହେଲେ ଆହୁରି ଲେଟ୍ ହେଇଯିବ।
Been so long, been so long. Why you keeping me waiting? Lose
show guys, ଏବେ ଆମର ଲଞ୍ଚ ପୁରା ରେଡି ହେଇଗଲାଣି। ତ ଟାଇମ୍ ପାଖାପାଖି ଆଜି 2ଟା ହେଇଗଲାଣି। ଆଜି ଲେଟ୍ ଟିକେ ହେଇଗଲାଣି, କାରଣ କରୁ କରୁକା ବନଉ ବନଉକା ଟାଇମ୍ କେତେବେଳେ ଜଣା ପଡ଼ିଲାନି। ତ ହଜବେଣ୍ଡ ଅଲରେଡ଼ି ତାଙ୍କର ପାର୍ଟି ଚାଲିଲାଣି। ତ ଆଜି କେମିତି ଲାଗୁଛି ଆଜିର ହେଲ୍ଦି ଲଞ୍ଚ?
ବଢିଆ ଲାଗୁଛି। ମିକ୍ସଡ ଡାଲି, ତାପରେ କଣ ଯେ ବିଟ୍ ରୁଟ୍ ଅଛି, କରେଲା ଭଜା ଅଛି, ସାଲାଡ ଅଛି, ଦହି ଅଛି।
ବିଟ୍ ରୁଟ୍ ହେଇଛି, କରେଲା ଭଜା, ତା ସାଙ୍ଗେ ସାଲାଡ ଅଛି ଆଉ ମୋର ଦହି ଅଛି। ତମେ ତ ଖାଇବନି, ମୁଁ ଦହି ଆଣିଛି। ହେଲା, ଆଖି ପକେଇବନି, ପେଟ କାଟିବ ମୋର।
ମୁଁ ପିଉନି ଏଟା।
ତ ସବୁ ରେଡି ହେଲାଣି। ଆମେ ଆକ୍ଚୁଆଲି ଗୋଟେ ପ୍ଲେଟରେ ସବୁ ନେଇକିରି ପଳେଇ ଆସିଛୁ, କାରଣ ଯିଏ ଯାହାର ପ୍ଲେଟ୍ ଖାଉଛୁ, ଆଉ ମିଶିକିରି ଆମେ ଖାଉନୁ। ମିଶିକି ମାନେ ଆଉ ଜଣା ପଡୁନି ନା।
ଅଧିକ ଜଣା ପଡୁନି।
ହଁ, ସେଇଥିପାଇଁ ଯିଏ ଯାହା ପ୍ଲେଟରେ ସବୁ ଖାଇଦଉଛୁ। ଖାଲି ସାଲାଡଟା ଆଣିଛୁ ଭାରି ଦି ଜଣ ଯାକ ମିଶିକି ଖାଇବାକୁ। ତ ସବୁ ଲୁଣ ଫୁଣ ସବୁ ଠିକ ଅଛି। କଲରା ବେଶୀ ପିତା ଅଛି କି?
ନା ନା, ଭଲ।
ଚଳିବ ନାଇଁ? ଥିଲା ତ ମୁଁ ଭାବିଲି କରିଦେ, ଆହୁରି ରଖିଦେଲେ ଶୁଖା ଶୁଖି ହେଇଯିବ, ଖରାପ ହେଇଯିବ, କରିଦେଲେ ଭଲ। ତ ଚାଲନ୍ତୁ, ଭୋକ ବି ଜୋରସେ ଲାଗିଲାଣି, ଆଉ ପାଟିରୁ କଥା ବାହାରୁନି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାଇକି ପରେ ଯାଇକି ଯାହା କଥାବାର୍ତ୍ତା। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଆମର ଦିନର 2:30 ପାଖାପାଖି ହେଇଗଲାଣି। ତ ଖାଇବା ପିଇବା ତ ସରିଗଲାଣି। ଯେମିତିକି ଲଞ୍ଚରେ ଆଜି ପୁରା ହେଲ୍ଦି ଲଞ୍ଚ ଆମର ବନା ହେଇଥିଲା। ଭଜା ଭଜି, ବିଟରୁଟ୍, କଲରା ସବୁ ଭଜା ଭଜି ହେଇଯାଇଥିଲା, ଡାଲି, ମିକ୍ସ ଡାଲି। ଖିଆପିଆ ସରିଲା, କିଚେନ୍ ପୁରା କ୍ଲିନ୍, ବାସନ କୁସନ ମଜା ଧୁଆ ବି ସରିଲା। ତ ଏଇଟା ମୋର ନୀତିଦିନିଆ କାମ, ଏଥିରେ କିଛି ସକ୍ ହବାର ନାହିଁ, କାରଣ ଜଲ୍ଦି ଜଲ୍ଦି ନା ଖାଉ ଖାଉକା ସବୁ କାମ ଛିଣ୍ଡେଇ ଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯାଉଛି। ନହେଲେ ବାସନ କୁସନ ଯଦି ରଖିଦେଇଥିବି ବେଶୀ ନେ, ସେ ତାପରେ ତାପରେ ହେଇକା ପୁରା ଗଦେ ବାସନ ରହିଯିବ। ତ ସେଇଥିପାଇଁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ତ ସବୁ କାମ ସରିଲା, ତାପରେ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଆସିକି ଟିକେ କଥାବାର୍ତ୍ତା ହେବା, ଗପସପ କରିବା ବୋଲି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ରଡକ୍ଟ ନେଇ ଆସିଛି, ଗୋଟେ ୟୁନିକ୍ ପ୍ରଡକ୍ଟ, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହବ। ତ ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏଇଟା ହେଉଛି ଅଗାରୋ ବ୍ରାଣ୍ଡର, ଦେଖିପାରୁଥିବେ, ଏଇଟା ହେଲା ଫେସ୍ ରୋଲର ୱିଥ୍ ଗୁଆସା।
ତ ଏଇଟା ହେଉଛି ଗୋଟେ ଫେସ୍ ମସାଜର ରୋଲରଟା, ଯୋଉଟାକି ଆମର ଫେସ୍ଟାକୁ ଆଉ ଆମର ପୁରା ସ୍କିନ୍କୁ ପୁରା ଗ୍ଲୋ କରିବ ଆଉ ହେଲ୍ଦି ମଧ୍ୟ ରଖିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ ସୁନ୍ଦର ପ୍ୟାକେଜିଂରେ ଆସିଛି, ପୁରା ଗୋଟେ ସୁନ୍ଦର ବକ୍ସଟେ ପୁରା ହେଇଛି। ତ ଏଇଠି ବି ମ୍ୟାଗ୍ନେଟ୍ ତାର ଆଟାଚ୍ ହେଇଛି, ଆପଣମାନେ ଆରାମସେ ଏମିତି କ୍ଲୋଜ୍ କରିକି ରଖିପାରିବେ। ଆଉ ତା ସହିତ ଏଇଟା ପୁରା ବଢ଼ିଆ ସେ ପ୍ୟାକ୍ କରିକି ମଧ୍ୟ ଅଣା ହେଇଛି। ତ ଏଇଟା ହେଉଛି ସାର୍ଟିଫିକେଟଟା ତାର, ଆଉ ତା ସାଙ୍ଗରେ ଏଇଟା ହେଉଛି ୱାରେଣ୍ଟି କାର୍ଡ଼ ଅଛି ତାର, 1 ଇୟର ୱାରେଣ୍ଟି ଅଛି। ଆଉ ଏଇଟା ହେଉଛି ମ୍ୟାନୁଆଲ ଆଗାରର, କେମିତି କ'ଣ ୟୁଜ୍ କରାହେଉଛି ଏଥିରେ ସବୁ ଲେଖା ହେଇଛି, ପଢ଼ିକି ୟୁଜ୍ କରିପାରିବେ। ଆଉ ତା ସାଙ୍ଗରେ ଏଇଟା ଗୋଟେ ପର୍ସ ଦେଇଛି। ତ ଏଇଟା ଆପଣମାନେ ଦେଖନ୍ତୁ, ଆଗାରର ଯୋଉଟାକି ଫେସ୍ ରୋଲର ମସାଜରଟା, ଆପଣମାନେ ବଢ଼ିଆ ସେ ମସାଜ କରିପାରିବେ ପୁରା ଫେସ୍ରେ। ତ ଏଇଟା 3 ଇନ୍ 1 ଅଛି, ଦେଖିପାରୁଥିବେ।
ସୋ ଏଥିରେ ଆପଣମାନେ ଦେଖିପାରୁଥିବେ ଗୋଟେ ପାଉଚଟା ମଧ୍ୟ ଅଛି। ତ ଏଇ ରୋଲରଟା ଆପଣମାନେ ୟୁଜ୍ କଲା ପରେ ସେଇ ପାଉଚ ଭିତରେ ରଖିପାରିବେ, ପୁରା ସେଫ୍ଟିରେ ରହିବ।
ସୋ ଫ୍ରେଣ୍ଡସ୍, ଏହି ଯେଉଁ ଆଗାର ବ୍ରାଣ୍ଡର ଫେସ୍ ମସାଜର ରୋଲରଟା ଆପଣମାନେ ନେକ୍ରେ ହଉ କି ଅପର ଲିପ୍ରେ ହଉ, ଚିକ୍ସରେ ହଉ ଆଉ ଆଇରେ ହଉ, ଏସବୁରେ ଆପଣମାନେ ୟୁଜ୍ କରିପାରିବେ ଏଇ ରୋଲରଟା। ସୋ ଏଇଟା ହେଉଛି ଆଗାର ଇଲେକ୍ଟ୍ରିକ୍ ରୋଜ୍ କ୍ୱାର୍ଟଜ ରୋଲରଟା ୱିଥ୍ ଗୁଆସା, ଯୋଉଟାକି ଗୁଆସାଟା ଗୋଟେ ଏଇଟା ଷ୍ଟୋନରେ ତିଆରି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ପୁରା ଚମକଦାର ଷ୍ଟୋନ୍ ଏଇଟା ହେଇଛି ଆଉ ୟୁଜ୍ କଲେ ବି ବହୁତ ହି କମ୍ଫର୍ଟେବୁଲ୍ ମଧ୍ୟ ଲାଗୁଛି। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ମୁଁ ଏବେ ଅନଲାଇନ୍ ମାନେ ଅର୍ଡ଼ର କରିଥିଲି। ତ ଏବେ କିଛି ଦିନ ହେଲା ୟୁଜ୍ କରୁଛି ଆଉ ୟୁଜ୍ କଲା ପରେ ତାର ଫରକ ମଧ୍ୟ ଜଣାପଡ଼ୁଛି। ମୋତେ ବହୁତ ପସନ୍ଦ ଲାଗିଲା ଏଇଟା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର କେମିତି କ'ଣ ୟୁଜ୍ କରାହେଉଛି ଆଉ ଏହାର ବେନିଫିଟ୍ସ ଗୁଡ଼ାକ ସବୁ କ'ଣ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଅଗାର ବ୍ରାଣ୍ଡର ଫେସିଆଲ୍ ରୋଲର କିଟ୍ଟା, ଯେଉଁଟାକି 3 ଇନ୍ 1 ଏଇଟା। ତ ଫେସ୍ରେ, ଆଇରେ ଆଉ ନେକ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଫାଷ୍ଟ ଆମେ ୟାର ବେନିଫିଟ୍ସ ଜାଣିବା, ଯେଉଁଟାକି ଆମର ଫେସ୍ ରୋଲର ବିଷୟରେ। ତ ୟାର ବଡ଼ିଟା ଦେଖନ୍ତୁ, ପୁରା ଷ୍ଟେନଲେସ୍ ଷ୍ଟିଲ୍ରେ ବନା ହେଇଛି ଆଉ ତା ସହିତ ଏଇଟା ଅନ୍ ଅଫ୍ ମଧ୍ୟ ତଳକୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଯଦି ବ୍ୟାକ୍ ସାଇଡ଼୍ ଆପଣମାନେ ମୋଡ଼ିବେ, ତ ଏଇଟା ପୁରା ଭାଇବ୍ରେଟ୍ ହେବ ଆଉ ଯାହାଫଳରେ ଆପଣମାନେ ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଫେସ୍ ରୋଲରଟା ୟୁଜ୍ କରିବା ବହୁତ ହି ସହଜ। ଯେମିତିକି ଏଇଟା ୟୁଜ୍ କଲେ ନା ଆମର ଯେଉଁ ଫେସ୍ର ବ୍ଲଡ଼ ସର୍କୁଲେସନ୍ କରିବାରେ ହେଲ୍ପ କରିଥାଏ ଆଉ ତା ସହିତ ଆମର ଯେଉଁ ଫେସ୍ରେ ରିଙ୍କଲ୍ସ ଥାଉଛି, ଡାର୍କ ସର୍କଲ୍ ଥାଉଛି, ସେସବୁ ପଳେଇବ ଆଉ ଆମର ସ୍କିନ୍ଟାକୁ ପୁରା ସ୍ମୁଥ୍ ଆଉ ଗ୍ଲୋ କରିବାରେ ମଧ୍ୟ ହେଲ୍ପ କରିବ। ସୋ ଏହି ରୋଲରଟାକୁ ଆପଣମାନେ ଆରାମସେ ରିମୁଭ୍ କରିପାରିବେ। ତ ଦେଖିପାରୁଥିବେ ମୁଁ କେମିତି ରିମୁଭ୍ କରୁଛି। ତ ୟାର ଅଲଗା ଅଲଗା ପ୍ରକାର ଯେଉଁ ରୋଲର ସବୁ ଅଛି, ସେସବୁ ଆଟାଚ୍ କରିକି ଆପଣମାନେ ଆରାମସେ ଆଇରେ, ନେକ୍ରେ ଆଉ ତା ସହିତ ଆପଣମାନଙ୍କର ଫ୍ଲାଟ୍ ମସାଜର ହେଡ଼୍ରେ ସବୁଠି ୟୁଜ୍ କରିପାରିବେ। ସୋ ଏଇଟା ମୁଁ ଏବେ ୟୁଜ୍ କରୁଛି ଦ ଅଣ୍ଡର I head ମସାଜରଟା, ଯେଉଁଟାକି ଆମର ହେଲ୍ପ କରୁଛି, ଆମର ଯେଉଁ ସବୁ ଡାର୍କ ସର୍କଲ୍ ଥାଉଛି ସେଇ ସବୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଆଉ ଆକୁ ୟୁଜ୍ କରିବା ପୂର୍ବରୁ ନା ଆପଣମାନେ ଯଦି ଅଣ୍ଡର ଆଇ କ୍ରିମ୍ ଲଗେଇକି ୟୁଜ୍ କରିବେ, ବହୁତ ହେଲ୍ପଫୁଲ୍ ହେବ ଆଉ ତା ସହିତ ଇଫେକ୍ଟିଭ୍ ମଧ୍ୟ ରହିବ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ୟୁଜ୍ କରୁଛି ଫ୍ଲାଟ୍ ମସାଜର ହେଡ଼୍ଟା, ଯେଉଁଟାକି ଆମର ହେଲ୍ପ କରୁଛି ମସଲ୍ସ ଟେନସନ୍ ରିଲିଜ୍ କରିବାରେ ଆଉ ତା ସହିତ ଜି ଲାଇନ୍ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ।
ସୋ ଫ୍ରେଣ୍ଡସ୍, ଏଇ ଅଗାର ବ୍ରାଣ୍ଡର ଫେସ୍ ମସାଜର ରୋଲର ବିଷୟରେ ତ ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କୁ ଏଇଟା ଦରକାର, ଏହାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତ ଟାଇମ୍ ହେଇଗଲାଣି ରେଷ୍ଟ ଟାଇମ୍ର, ଟିକେ ସମୟ ରେଷ୍ଟ ନେବା, ତାପରେ ଆରାମସେ ଆପଣମାନଙ୍କ ସାଙ୍ଗରେ ମୁଁ ଇଭିନିଂରେ କଥାବାର୍ତ୍ତା ହେଉଛି।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6ଟା। ତ ଏବେ ଟିକେ ଆମକୁ ଭୋକ ଲାଗିଲା, ତ ଟିକେ ଜଳଖିଆ ଖାଇବୁ ବୋଲି ଆସିକି କିଚେନ୍ ହାଜର ହେଇଯାଇଛୁ। ତ ହଜବେଣ୍ଡ ବନାଉଛନ୍ତି ହେଲ୍ଦି ଜଳଖିଆ ତ ଆମ ଦୁଇ ଜଣ ଯାକ ପାଇଁ। ତ ଏଇଠିକିନା ସବୁ ବ୍ରକଲି ଫ୍ରାଏ କରୁଛନ୍ତି। ତ ସେଇଥିପାଇଁ କରେଇ ଗରମ କରିକି ଅଏଲ୍ ପକାଇ ସାରିଲେଣି। ଅଏଲ୍ ଗରମ କରିକିରି ସେଥିରେ ରସୁଣ ଚପ୍ କରି କାଟିକି ରଖିଥିଲେ, ସେସବୁ ପକାଇଦେଲେ। ତାପରେ କ୍ୟାପ୍ସିକମ୍, ଗାଜର ସବୁ ପକାଇକି, ସୁଇଟ୍ କର୍ନ ସବୁ ପକାଇ ମିକ୍ସ କରିଦେଲେ। ତ ମିକ୍ସ କଲା ପରେ ତାକୁ ଟିକେ ହାଲକା ଫ୍ରାଏ କଲା ପରେ ବ୍ରକଲି ଏଠି କାଟି ଦେଇଥିଲି ମୁଁ, ତ ସେଇଟା ଧୋଇକିରି ରଖା ହେଇଥିଲା, ସେସବୁ ପକାଇକି ତାକୁ ଭଲରେ ପୁରା ମିକ୍ସ କରିଦେଲେ। ତାପରେ ଲାଷ୍ଟକୁ ପିଆଜ ଯେଉଁ ଚପ୍ କରିକି ରଖିଥିଲେ ସେଗୁଡ଼ାକ ପକାଇଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଆଉ ଏଇଠି ପେରି ପେରି ପାଉଡ଼ର ଟିକେ ପକାଇଦେବେ ଗୋଟେ ଚାମଚ ଖଣ୍ଡେ, ବହୁତ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗରେ ଲାଷ୍ଟକୁ ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଟିକେ ସେଜୱାଇନ୍ ଟିକେ ପକାଇଦେବେ। ପକାଇକି ତାକୁ ମିକ୍ସ କରିଦେବେ, ତ ବହୁତ ହି ଟେଷ୍ଟି ଲାଗିବ। ତାପରେ ତାକୁ କଭର୍ କରିକି ରଖିଦେବେ, ଦେଖିବେ ପୁରା 8 ମିନିଟ୍ରେ ପୁରା ରେଡ଼ି ହେଇଯିବ ବ୍ରକଲି ଫ୍ରାଏ। ତ ଏଇଠି ଆମର ରେଡ଼ି ହେଇଗଲାଣି ପୁରା। ତ ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ପୁରା ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ତାକୁ ନେବା ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରକଲି ସାଙ୍ଗରେ ଚିପ୍ସର ଏନ୍ଜୟ ନେବା, ଖାଇବା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।